କ'ଣ କୋଉଠି ଭୁଲ ରହିଲା, କ'ଣ ପାଇଁ ଭୁଲ ହେଲା ଏବଂ ଏ ଯେଉଁ ସରକାରଙ୍କର ବାରମ୍ବାର ଭୁଲ ହେଇ ଚାଲିଛି ବିଭିନ୍ନ ପ୍ରସଙ୍ଗ ଉପରେ, ଆଜି ଆମେ ସାର କଥା ଉଠାଉଛୁ ଏବଂ ଆଗରୁ ମଧ୍ୟ ଅନେକ ପ୍ରସଙ୍ଗ ଉଠେଇଥିଲୁ। କାହିଁକି ସେତିକି ଭୁଲ ହେଉଛି, ଆଲୋଚନା ହେଇପାରିଲାନି ଏବଂ ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଆମର ମେମୋରାଣ୍ଡମଟା ଦେବାକୁ ଯାଉଛୁ ଆଜି। ନିଶ୍ଚିତ ଭାବେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଆଗରେ ଦାବି ରଖିବୁ ଯେ ସରକାରଙ୍କୁ ତାଗିଦ କରିବେ ଏବଂ ଗୋଟେ ସଠିକ ତଦନ୍ତ ହେଉ, କ'ଣ କୋଉଠି ଭୁଲ ରହିଲା, କ'ଣ ପାଇଁ ଭୁଲ ହେଲା ଏବଂ ଏ ଯେଉଁ ସରକାରଙ୍କର ବାରମ୍ବାର ଭୁଲ ହେଇ ଚାଲିଛି ବିଭିନ୍ନ ପ୍ରସଙ୍ଗ ଉପରେ, ଆଜି ଆମେ ସାର କଥା ଉଠାଉଛୁ ଏବଂ ଆଗରୁ ମଧ୍ୟ ଅନେକ ପ୍ରସଙ୍ଗ ଉଠେଇଥିଲୁ। କାହିଁକି ସେତିକି ଭୁଲ ହେଉଛି? ଶିଶୁ ସରକାର ତ ନାହାନ୍ତି, ଯେଉଁଟା ପ୍ରଥମ ସେସନରେ କହିଥିଲେ। ସରକାରଙ୍କ ମ୍ୟାଚୁରିଟି ଆସିଲାଣି, ଦେଢ଼ ବର୍ଷର ସରକାର ହେଇଗଲାଣି। ତ ଆଶା ରଖିବୁ ଆମର ଯେଉଁ ଦାବି ଅଛି ତା ଉପରେ ସଠିକ ତଦନ୍ତ ହେବ। ଧନ୍ୟବାଦ। ନିଶ୍ଚିତ ଭାବେ ଆଶା ଅଛି ଗୃହ ସଠିକ ଭାବେ ଚାଲିବ। ଧନ୍ୟବାଦ।